अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆ ମା, ଆ ଆ।
ସମୁଦି, ଆସନ୍ତୁ ଆସନ୍ତୁ। ମା, ସମୁଦି।
ଆସନ୍ତୁ।
ହଁ ଆଜ୍ଞା।
ବସ। ଶ୍ରୁତି, ଗଲୁ କବାଟଟା ବନ୍ଦ କରିଦେଇକି ଆସିଲୁ, କାରଣ ଏ ଘରେ ଶତ୍ରୁର ଅଭାବ ନାହିଁ।
ହଁ ଜେଜେମା, ତମେ ପୁରା ଠିକ୍ କଥା କହିଛ। ଏମିତିରେ ବି ଆମ ଘରେ ଶତ୍ରୁଙ୍କ ସଂଖ୍ୟା କିଛି କମ୍ ନାହିଁ ନା। ଯୋଉଠି ଯାହା ଟିକେ ବି କଥା ହେଲେ ଦେଖି ଚାହିଁ କଥା ହେବାକୁ ପଡୁଛି।
ଏବେ ଆମ ହାତରେ ସମୟ ବହୁତ କମ୍, ଆମକୁ ସତର୍କ ରହି କାମ କରିବାକୁ ପଡ଼ିବ।
ହଁ ମା, ଇଶା ବ୍ରେନ୍ ବହୁତ ସାର୍ପ। ଏ କଥା ଯଦି ତା କାନରେ ପଡ଼ିଯିବ ନା, ସବୁ ଗଡ଼ବଡ଼ ହେଇଯିବ।
ଧର୍ମେନ୍ଦ୍ର, ତମ ସାଙ୍ଗର ପୁଅ ସବୁ ଠିକଠାକ କରିବ ତ? କିଛି ଗଡ଼ବଡ଼ କରିବନି ତ? ତାକୁ ସବୁ ବୁଝେଇ ଦେଇଛ ନା?
ନାଇଁ ମାଉସୀ, କିଛି ବି ଅସୁବିଧା ହେବନି। ମୁଁ ସବୁ ଠିକଠାକ ବୁଝେଇ ଦେଇଛି, କିଛି ଭୁଲ ହେବନି। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି?
ତାହେଲେ ଆମ ନକଲି ବର ରେଡି।
ମା, ତମେ ଆଲୋକକୁ ନେଇକି ଟେନସନ୍ ନିଅନି। ତାଙ୍କୁ ସବୁ କଥା କ୍ଲିଅରଲି ବୁଝା ହେଇଛି, ତେଣୁ ଚିନ୍ତା କରିବା କିଛି ଦରକାର ନାହିଁ। ଆଉ ସିଏ ଆମ ଘରକୁ ଆସି ଏମିତି ନାଟକ କଲେ ଯେ କେହି ବି ବୁଝିପାରିଲେନି ସିଏ ବି ଆମ ପ୍ଲାନ୍ର ଗୋଟେ ପାର୍ଟ। ଆଉ ଇଶା ଆଉ ତାକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ସେମାନେ ତ ଏବେ ବି ଭାବୁଛନ୍ତି ଯେ ଆମେ ମଧୁର ସେକେଣ୍ଡ ମ୍ୟାରେଜ୍ କରିବାକୁ ଯାଉଛେ।
ହଁ, ଏବେ ତାହେଲେ ଇଶାର ଧ୍ୟାନ ତା ନିଜ ବାହାଘର ଉପରେ ରହିବ। ଏଣେ ମଧୁ ତା କାମ କରିବା ପାଇଁ ସୁଯୋଗ ପାଇବ।
ସତରେ ଏମିତି ସବୁ ହବ ତ? ଜଗା ଭାଇ, ମୁଁ ତୋ ଉପରେ ଭରସା କରି ବସିଛି।
ମଧୁ, ମା, ତୁ କ'ଣ ପାଇଁ ଚୁପ୍ ହେଇକି ଅଛୁ? ଜମା ଚିନ୍ତା କରନା। ମା, ତୋର ତ ଜଗା ଭାଇ ଉପରେ ଭରସା ଅଛି ନା?
ଠିକ ଅଛି, ମୁଁ ତାହେଲେ ଯାଉଛି। ଠାକୁର ଘରେ ଅଖଣ୍ଡ ଦୀପ ବସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଯେମିତି କିଛି ଅସୁବିଧା ନ ହବ, ସବୁ ଭଲରେ ଭଲରେ ହେଇଯିବ। ହେଲା?
ହଁ ମା, ଚାଲନ୍ତୁ, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ଚାଲ।
ସମୁଦି, ଆସନ୍ତୁ, ଆମେ ବି ଯିବା।
ମଧୁ, ରାତିରେ ବାହାଘର, ଆହୁରି ବହୁତ କାମ ବାକି ଅଛି। ମୁଁ ତ ଶାଢ଼ୀ ଗହଣା ସବୁ ନେଇ ଆସିଛି, ତୁ ଦେଖି ସାରିଲା ପରେ ତାକୁ କେୟାରଫୁଲି ରଖିଦେବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।